2025 ପାଇଁ ନବୀନଙ୍କ ବଡ଼ ପ୍ଲାନ୍। ଗୋଟିଏ ଦିନରେ ଗଦା ହେଲେ ସବୁ ବଡ଼ ନେତା। ବିଧାୟକଙ୍କୁ କହିଲେ କର ବା ମର। ସଂଗଠନ ବଞ୍ଚାଇବା ପାଇଁ ନବୀନ ହେବେ ଆଗରେ ଠିଆ। ସବୁ ଯୋଜନା ଶେଷ, ଏବେ ଖାଲି ଯାହା ଆକ୍ରମଣ ବାକି। ନବୀନ ବାବୁଙ୍କ ପ୍ଲାନ୍ ଶୁଣି ଅଚେତ ହେଲେଣି ବିଜେପି ନେତା। ନୂଆ ବର୍ଷରେ ନବୀନ କରିବେ ପଟ ପରିବର୍ତ୍ତନ। ନବୀନ ନିବାସରେ ବସୁଛି ଘନ ଘନ ବୈଠକ। ନବୀନଙ୍କ ସଂଗଠନ ଚିନ୍ତା ନା ଚାଲିଛି କ୍ଷମତା ତିଆରି ଯୋଜନା। ବିଧାନସଭାରେ ନୀରବତା ପଛର କାରଣ ନବୀନ ନିବାସ ବୈଠକ ନୁହଁ ତ? ପୁରୁଣା ବର୍ଷ ସରିବାକୁ ମାତ୍ର କିଛି ଦିନ ଥିବା ବେଳେ ନୂଆ ବର୍ଷ ପାଇଁ ନୂଆ ପ୍ଲାନ୍ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏମିତି ଏବେ ଚର୍ଚ୍ଚା ହେଉଛି। ନବୀନ ନିବାସରେ ବିଜେଡିର ବଡ଼ ବୈଠକ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। 2024ରେ ନହେଲା ନାହିଁ, 2025ରେ ବିଜେଡି ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ିଥିବା କଥା ଚର୍ଚ୍ଚା ହେଉଛି। 40ରୁ ଅଧିକ ବରିଷ୍ଠ ନେତା, ପୂର୍ବତନ ବିଧାୟକ ଓ ବିଧାୟକ ପ୍ରାର୍ଥୀଙ୍କୁ ନେଇ ନବୀନ ନିବାସରେ ବସିଥିବା ବୈଠକରେ ବଢ଼ିଛି ବିଜେପି ଟେନସନ। ବରିଷ୍ଠ ନେତାଙ୍କ ମତାମତ ନେଇ 2025ରେ ନବୀନ ଖେଳିବେ ବଡ଼ ଖେଳ। ପୁରୁଣା ଖେଳାଳିଙ୍କୁ ନେଇ ନୂଆ ଇନିଂସ ଆରମ୍ଭ କରିବେ ନବୀନ, ଏମିତି ଏବେ ଖୁବ୍ ଚର୍ଚ୍ଚା ହେଉଛି। କେହି କେହି କହୁଛନ୍ତି, ସରକାର ଭାଙ୍ଗିବା ପାଇଁ ନବୀନଙ୍କର ଦମ୍ ନାହିଁ, ସେ ନିଜ ସଂଗଠନ ସୁରକ୍ଷା ପାଇଁ ଏବେ ଚିନ୍ତାରେ ଅଛନ୍ତି। ବିଜେଡିର ଅସ୍ତିତ୍ୱ ରକ୍ଷା ପାଇଁ ଏହି ବୈଠକ ବସିଥିଲା। ହାରୁ ନେତା କାଳେ ବିଜେଡି ଚାଲିଯିବେ, ସେନେଇ ଚିନ୍ତାରେ ଏବେ ନବୀନ ଅଛନ୍ତି। ତେଣୁ ବରିଷ୍ଠ ନେତା ଏବଂ ହାରୁ ବିଧାୟକଙ୍କୁ ଡାକି ମାନଭଞ୍ଜନ କରୁଥିବା କଥା କୁହାଯାଇଛି। ଅନ୍ୟପଟେ ତୃଣମୂଳ ସ୍ତରରେ ସଦସ୍ୟ ବୃଦ୍ଧି କରିବାକୁ ବିଧାୟକ ନବୀନ ବଡ଼ ଦାୟିତ୍ୱ ଦେଇଥିବା କଥା କୁହାଯାଇଛି। ବିଧାନସଭା, ଲୋକସଭା ତ ଗଲା, ଏବେ ପଞ୍ଚାୟତ ଜଗ ବୋଲି ନିଜର ନେତାମାନଙ୍କୁ କହିଛନ୍ତି ନବୀନ। ହାତରୁ ପଞ୍ଚାୟତ ଖସିଗଲେ ବିଜେଡି ରାଜ୍ୟରୁ ଶୂନ୍ୟ ହୋଇଯିବ ବୋଲି ନବୀନ ବୁଝି ସାରିଲେଣି। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ନିଜେ ଦାୟିତ୍ୱ ନେଇଥିବା କଥା କୁହାଯାଇଛି। ତେବେ ଦେଖାଯାଉ ନବୀନଙ୍କ ଯୋଜନା କିଛି କାମକୁ ଲାଗୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଶୁଣାଯାଉଥିବା ଏ ଚର୍ଚ୍ଚା କେତେ ଦୂର ସତ, କେତେ ଦୂର ମିଛ, ତାହା ସମୟ କହିବ। ଏନେଇ ଆପଣଙ୍କ ମତାମତ କ'ଣ, ଆପଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମାଲକାନଗିରିରୁ ମୁଁ ହେଉଛି ଅଶୋକ ଜିର ରିପୋର୍ଟ, ଅଶୋକ MKG news.